ଦୁଆର ବାଟେ ପଇଡ଼ ଥୁଆ ହେଇକରି ମୁରୁଜ କଟା ହେଇଛେ। ସେଲ୍ଫି ଷ୍ଟାଣ୍ଡ ଠାନେ ଛାତ୍ରୀମାନେ ସେଲ୍ଫି ଉଠଉଛନ୍। ବସିଛନ୍ ଶହ ଶହ ଛାତ୍ରୀ। ମଚାନ ଉପରେ ବସିଛନ୍ କୁନୁଆମାନେ। ଖେଲ୍ ଜିତିଥିବା ଛାତ୍ରୀମାନଙ୍କୁ ମେଡାଲ ପିନ୍ଧେଇକରି ସାର୍ଟିଫିକେଟ୍ ଆର୍ କପ୍ ଦେଉଛନ୍ ଆସିଥିବା କୁନୁଆମାନେ। ଇଟା ହେଉଛେ ବରଗଡ଼ ଠାନେ ଥିବା ପାର୍ବତୀଗିରି ମହିଳା କଲେଜର ଚିତ୍ର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଧେ ହେଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ଦିନ। ମାସେନୁ ଅଏତକା ଦିନ ହେଲା ସାଂସ୍କୃତିକ, କ୍ରୀଡ଼ା ଆର୍ ସାମାଜିକ ସଚେତନତା କାମମାନେ ହେଇଥିଲା। ଏତ୍କି ଦିନ ତକ୍ କାର୍ଯ୍ୟକ୍ରମମାନେ ହେଇଥିବାର୍ ଲାଗି ଉସଦ ଆନନ୍ଦ ହେଇକରି ସଭେ ଭାଗ ନେଇଥିଲେ।
ଦୀର୍ଘ ଦିନ ଧରିକରି ଆମର୍ ବିଦ୍ୟାଳୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ବୋଲି ଗୋଟିଏ କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ତିନିଟା ଇଭେଣ୍ଟ ଥିଲା, ସୋସିଆଲ, କଲଚରାଲ ଆଉ ସ୍ପୋର୍ଟସ୍। ଏଥିର ସବୁ ପାର୍ଟିସିପେଣ୍ଟମାନଙ୍କୁ ପ୍ରାଇଜ୍ ଦିଆହେଉଛି। ଆଜି ଆମର୍ କଲେଜରେ ଗୋଟେ ଉଦଯାପନୀ ସମାରୋହ ଚାଲିଛେ ଆଉ ସେଥିରେ ଉପକୃତ ଛାତ୍ରୀମାନଙ୍କୁ ଆମର ଇନୁ ପ୍ରାଇଜ୍ ଦିଆଯାଉଛି। ସେଥିର୍ଲାଗି ମୁଇଁ ନବୀନ ପଟ୍ଟନାୟକକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଇଁ ଧନ୍ୟବାଦ ଜଣାମି ଯେ ଇ ବଡ଼ କାର୍ଯ୍ୟକ୍ରମ ଲାଗି ଆମକୁ ମାନଙ୍କୁ ଉତ୍ସାହିତ କରିଛନ୍। ସେଥିର୍ଲାଗି ମୁଇଁ ତାହାକୁ ବହୁତ ଧନ୍ୟବାଦ ଜଣାଉଛେ। ଇନୁ ଇ ପ୍ରୋଗ୍ରାମ ହେଇଥିଲା ଯେ ମନ୍ତ୍ରୀ ରୀତା ସାହୁ, ତାପରେ ଦେବେଶ ଆଚାର୍ଯ୍ୟ ଆସିଥିଲେ।
ଆଜି ମୁଁ ନିଶ୍ଚିତ ଭାବରେ ପହିଲା କୃତଜ୍ଞତା ଜ୍ଞାପନ କରିମି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗୋଟେ ନିଆରା କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାର ମହାବିଦ୍ୟାଳୟ ସ୍ତରରେ ଆୟୋଜିତ ହେଇଛି। ଦୀର୍ଘ ଦେଢ଼ ମାସ ହେଲାନ କାର୍ଯ୍ୟକ୍ରମ ମାନେ ଆୟୋଜିତ ହେଉଛି ଏବଂ ତାର ଉଦଯାପନୀ ଉତ୍ସବ ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀଗିରି ମହିଳା ମହାବିଦ୍ୟାଳୟରେ ବରଗଡ଼ରେ ଅନୁଷ୍ଠିତ ହେଉଛି। ଏବଂ ଯେହେତୁ ଛାତ୍ରୀମାନେ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍, ଆମେ ନିଶ୍ଚିତ ଭାବରେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ଲାଟଫର୍ମ ଦେଇଛନ୍ ସ୍ପୋର୍ଟସ କ୍ଷେତ୍ରରେ, କଲଚର କ୍ଷେତ୍ରରେ ଏବଂ ବିଶେଷ କରି ଚଳିତ ଥର ଯେନ୍ ସାମିଲ କରାହେଇଛି ମହାବିଦ୍ୟାଳୟରେ ସୋସିଆଲ କ୍ଷେତ୍ରରେ, ସୋସିଆଲ ଆକ୍ଟିଭିଟି କ୍ଷେତ୍ରରେ, ତ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ଆମର ଝିଅମାନେ, ଆମର ଭଉଣୀମାନେ ଭଲ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସମାଜ ପ୍ରତି ତାଙ୍କର ଯେନ୍ ସାମାଜିକ ଦାୟିତ୍ୱବୋଧ ଅଛି ଏବଂ ଯେନ୍ ବର୍ତ୍ତମାନ ସ୍ପୋର୍ଟସ କ୍ଷେତ୍ରରେ ବହୁତ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆହେଉଛି, କଲଚର କ୍ଷେତ୍ରରେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆହେଉଛି, ଆମର ଛାତ୍ରଛାତ୍ରୀମାନେ ସେ ଇନଫ୍ରାଷ୍ଟ୍ରକ୍ଚରର ଲାଭଟା ଉଠେଇକରି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିଜକୁ ପ୍ରତିପାଦିତ କରିବେ।
ଛାତ୍ରୀମାନଙ୍କର ଭିତରେ ଲୁକି ରହିଥିବା ପ୍ରତିଭା, ଦକ୍ଷତାକେ ସାମନାକେ ଆନବାର୍ ଲାଗି ରାଜ୍ୟ ସରକାରଙ୍କ ଇଟା ଗୁଟେ ଭିନ୍ନେ ପ୍ରୟାସ। ତାକର୍ ଭିତରେ ତହଁକ୍ ଭରବାର୍ ଲାଗି କାର୍ଯ୍ୟକ୍ରମମାନେ ହେଇଥିଲା। କଲେଜର ସବୁ ଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ନିଜର ନିଜର ପାଠପଢ଼ା ସାଙ୍ଗେ ସମିଆ ବାହାର କରିକିନା ଖେଲ୍ ଖେଲିଥିଲେ ଛାତ୍ରୀମାନେ। ଛାତ୍ରୀମାନଙ୍କର ପ୍ରତିଭାକେ ଆଗକେ ଆନବାର୍ ଲାଗି ପ୍ରୟାସ କରୁଥିବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଛାତ୍ରୀମାନେ।
ଅନେକ ଦିନ ଧରି ଆମ କଲେଜରେ ଆମ ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳିତ ହେଉଥିଲା। ଏହି ପ୍ରୋଗ୍ରାମ ଅନୁଯାୟୀ ଆମର social activity, cultural activity, sports ହୋଇଥିଲା ଆଉ ଏଥିରେ ଅନେକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହା ନବୀନ ସରକାରଙ୍କ ଏକ ଅଭିନବ ପ୍ରୟାସ, ଆମ ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରୁ ଥିବା ପ୍ରତିଭାର ବିକାଶ କରିବା ପାଇଁ ଏହା ତାଙ୍କର ଏକ ଅଭିନବ ପ୍ରୟାସ, ଯାହାଫଳରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭାକୁ ବିକଶିତ କରିପାରୁଛନ୍ତି। ପ୍ରତିବର୍ଷ ଏହିଭଳି ଏକ ସମାରୋହ ଆମ ଗଣରେ ହେଉ, ଯାହାଫଳରେ ଆମେ ଓ ଆଗାମୀ ପିଢ଼ିରେ ଆସୁଥିବା ନୂଆ ନୂଆ ଛାତ୍ରୀମାନେ ମଧ୍ୟ ଆମ ଏ କଲେଜରେ ଏଥିରେ ଉପକୃତ ହୋଇ ନିଜର ପ୍ରତିଭାକୁ ଆଗକୁ ବିକଶିତ କରିପାରିବେ।
ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ଠାରେ ଅନୁଷ୍ଠିତ ହେଉଥିବାର ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ମୁଁ ଅତିଥି ଭାବରେ ଯୋଗଦାନ କରିଥିଲି ଏବଂ ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ ପାଇଁ ଯେଉଁ ଆଶା ବିଶ୍ୱାସ ରଖିକି ଏ କାର୍ଯ୍ୟକ୍ରମ କରିଥିଲେ ନୂଆ ଓ ଯେ ସମସ୍ତ ଯୁବପିଢ଼ି ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କରିବେ, ତାଙ୍କର ପ୍ରତିଭା ଏବଂ ଦକ୍ଷତାର ପରିପ୍ରକାଶ କରିବେ ଏବଂ ପ୍ରକୃତିରେ ଆଜି ତାହା ଦେଖିବାକୁ ମିଳିଛି। ଯୁବ ସମାଜ ବହୁତ ଖୁସି ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିଲା ତାଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ସୁଯୋଗ ଦେଲେ। ତେଣୁ ସେମାନଙ୍କ ଭିତରେ ଯେଉଁ କୃତଜ୍ଞତାର ଭାବ ଦେଖାଯାଉଛି ଯେ ଆମେ ଆଜି ଆମର ଦକ୍ଷତାକୁ ପ୍ରତିପାବତ କରିପାରିଲୁ, ଆମେ ଆମର ପ୍ରତିଭାକୁ ପ୍ରତିପାଦିତ କରିପାରିଲୁ, ଆମେ ଆମର ଯାହା ଭିତରେ କଳା ଥିଲା ତାକୁ ଆମେ ବାହାରକୁ ଆଣିପାରିଲୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାଦାୟୀ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଯୁବ ସମାଜକୁ କିପରି ଭାବରେ ଓଡ଼ିଶାରେ ସେମାନେ ଦାୟିତ୍ୱ ନେବେ, ନବୀନ ଓଡ଼ିଶାକୁ କିପରି ଭାବରେ ଆଗକୁ ନେବେ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ସେମାନେ କିପରି ଆହୁରି ସୁନ୍ଦର ପରିପ୍ରକାଶ କରିପାରିବେ, ତାର ଗୋଟେ ଉତ୍ତମ ପ୍ଲାଟଫର୍ମ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ମୁଁ ସମସ୍ତ ଯୁବ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଉଦଯାପନୀ ଉତ୍ସବରେ ମୁଇଁ ଯୋଗ ଦେଇଥିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ଆମର ପାର୍ବତୀଗିରି ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ନିଜେ ତାଙ୍କର ଲୁକାୟିତ ପ୍ରତିଭାକୁ ବାହାରକୁ ବାହାରିବାର ପ୍ରୟାସ କରିଛନ୍ ଆଉ ମାନେ ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇଛନ୍।
ମୁଖ୍ୟତଃ ମୁଁ ଏଠାକୁ ବୋଧେ ଆସିଛି ଗୋଟେ ଚିକିତ୍ସିକା ଭାବରେ ଆଉ ଗୋଟେ ସାହିତ୍ୟକୁ ସାହିତ୍ୟ ପ୍ରେମୀ ହିସାବରେ।
ବହୁତ ଜଣ ଏଇ ମାନେ ପାର୍ଟିସିପେଟ୍ କରିକିରି ଆମର ପାର୍ବତୀଗିରି ମହାବିଦ୍ୟାଳୟର ନାଁ ରଖିଛନ୍।
ଗୋଟେ ଜିନିଷ ଏକଦମ ପ୍ରାକ୍ଟିକାଲ, ଗୋଟେ ଜିନିଷ ପୁରା ଇମୋସନାଲ ବା ଆବେଗିକ।
ସହର ହେଉ କି ଗାଁ, ସବୁନେ କଲେଜନେ ପାଠ ପଢୁଥିବା ପିଲାଙ୍କର ଭିତରେ ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ପିଲା ହେଉ କି ଟୁକେଲ, ସଭେ ପ୍ରତିଯୋଗିତାନେ ଭାଗ ନେଉଛନ୍ ଆର୍ ନିଜର ପ୍ରତିଭାକେ ଦେଖଉଛନ୍। ପିଲା ପାଠ ପଢ଼ବେ ଆର୍ ଖେଲରେ ବି ନାଁ କରବେ, ଇଥିର୍ ଲାଗି ଚେଷ୍ଟା କରିଛନ୍ ରାଜ୍ୟ ସରକାର। ସେ ଉଧେ ସାରା ରାଜ୍ୟେ ଚାଲିଛେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।